ଭାଇ, ଭାଇ,
କଣ ହେଲା?
ଓଇ ଧନିଆ ରେ
ପୁଅ ବସିଛୁ କିରେ? କିଛି ପଇସା ଦେଲୁ ଟିକେ ମେଡିସିନ ପାଇଁ ଯିବି। କଣ ଟିକେ ଦଉନୁ, ଟିକେ କଣ ଯିବି, ଔଷଧ ପାଇଁ ଯିବି। ପୁଅ, ମତେ ଟିକେ ବ୍ଲଡ ପ୍ରେସର ମେଡିସିନ ଦେଇଦେ।
ଆଚ୍ଛା ମଉସା, ଏଇଟା କଣ ସବୁଦିନ ବ୍ୟବହାର କରୁଛନ୍ତି?
ହଁ ବାପା, ଗୋଟିଏ ଗୋଟିଏ ଖାଉଛି।
ହଁ, ସବୁଦିନ ସକାଳୁ ଖାଲି ପେଟରେ ଗୋଟିଏ ଖାଇବେ।
ହଁ,
ନିଅନ୍ତୁ। ହଉ ବାବୁ। ଯାହା ହଉ, ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ ବେପାର ଅନୁକୂଳ ହେଇନଥିଲା। ଆଜି ପୁଅର ଜନ୍ମଦିନଟା ତ, କିଛି ଗୋଟେ ପଇସା ନେଇ ସେ ସାଇକେଲ ଦୋକାନରେ ନେଇକି ଦେଇ ତା ପାଇଁ ଗୋଟେ ସାଇକେଲ ଗିଫ୍ଟ ନଦେଲେ ମୋ ପୁଅଟା ମନ ଦୁଃଖ କରିବ। ଯାଉଛି ସେ ସାଇକେଲ ଦୋକାନରେ ପଇସାଟାକୁ ଦେଇ ସାଇକେଲଟେ ତା ପାଇଁ ଯୋଡେଇ କରିବି। ଆରେ ସୁମ।
ହଁ ନମସ୍କାର।
ଭଲ ଅଛୁ?
ହଁ, ଭଲ ଅଛି।
ଆରେ କଥା କଣ କି, ମୋ ପୁଅର ଜନ୍ମଦିନ ତ, ଆଉ 2 ଦିନ ପରେ ଜନ୍ମଦିନ ପଡୁଛି। ତେଣୁ ମୁଁ ଚିନ୍ତା କଲି ତା ପାଇଁ ଗୋଟେ ନିହାତି ଗୋଟେ ନୂଆ ସାଇକେଲଟେ ଯୋଡ଼ିବି। ହେଲେ ସାଇକେଲ କେତେ ରେଟ୍ ଆସୁଛି କିରେ?
5500।
5500 ମୋ ପାଇଁ?
ତମର ଆଉ ଚିହ୍ନା ନା, ଛାଡ, 5200 ଦବ।
ଆଚ୍ଛା ଠିକ ଅଛି, ତୁ ଗୋଟେ କାମ କର, ଏଇ 300 ଟଙ୍କା ତତେ ଦଉଛି ଆଡଭାନ୍ସ ରଖିଥା, କିନ୍ତୁ ମତେ କାଲି ସକାଳ ସୁଦ୍ଧା ସାଇକେଲ ଡେଲିଭରି ଦବୁ।
ହଁ ନିଶ୍ଚିତ, ବ୍ୟସ୍ତ ହନି କିଛି, କରିଦେବି।
ଠିକ ଅଛି। ହଁ, ଏ ପଇସା 100 ଟଙ୍କା ଦଉଛି, ତୁ ରଖ। ହଉ ଠିକ ଅଛି।
ଏ ନାଇଁ, ଆଉ ମତେ କିଛି ଜିନିଷ ଦେଇଥା। ଏଇ ହେଲା, ଏତିକି ପଇସା ରଖିଥା। 100 ଟଙ୍କା ଆଣିଛି।
ରହ, ଏଇଟା କେତେ ଟଙ୍କା ଦେଖି। ହଁ, ହେଇଗଲା ତୋର 100 ଟଙ୍କା, ଯା।
100 ଟଙ୍କା ହେଇଗଲା?
ହଁ।
ହଉ ଠିକ ଅଛି, ହଉ ମୁଁ ଆସୁଛି।
ହଁ, ହଉ ଯା। ଗୋଟେ କଲ କଲେ
ବାବୁ କରୁଛନ୍ତି।
ବାବୁ ନମସ୍କାର।
ହ୍ୟାଲୋ।
କଣ କହୁଛନ୍ତି ବାବୁ?
କିରେ ଧନିଆ?
ହଁ ବାବୁ।
ଆରେ 1 ତାରିଖ ହେଇଗଲାଣି, ତୋ ପଇସା ଆଜି ପହଞ୍ଚିଲାନି, କଣ କଥା କଣ? 25 ତାରିଖରେ ପଇସା ଆସିଥାନ୍ତା।
ବାବୁ କାଲି ଦେଇଦେବି, ନାଇଁ ତ ପାଖରେ ମୋର ଆଜି, ମୁଁ କାଲି ସକାଳେ ଯାଇକି ଘରେ ଦେଇଦେବି ଆଉ।
ଆଜି ସନ୍ଧ୍ୟାବେଳକୁ ମୁଁ ଦୋକାନ ପଟକୁ ଯାଉଛି, ଆସିକି ତୋ ଦୋକାନ ଆଗରେ ମତେ କିଛିଟା ଦେଇଦେ।
ହଁ ହଉ ବାବୁ, ସନ୍ଧ୍ୟାବେଳେ ଆସନ୍ତୁ, ମୁଁ ଦେଇଦେବି ଆଉ।
ହଉ ଠିକ ଅଛି।
ହଁ ହଉ ବାବୁ, ଠିକ ଅଛି।
ନା
ବାବୁ। ହଁ ବାବୁ ନମସ୍କାର।
ଠିକ ଅଛି, ରହିଲି।
ଆପଣଙ୍କ ପଇସାଟା ବାବୁ, ବେପାର ତ ନାହିଁ, ଆଉ ଯାହା ରହିଲା ଆର ମାସରେ ଦେଇଦେବି ଆଉ।
ହଉ। ଏ ଉଠ ଉଠ, କଣ ହେଇଛି?
ମୁଁ 2 ଦିନ ହେଲା କିଛି ଖାଇନି।
ଖାଇନୁ? ହଉ, ନେ। ଖାଇଦବୁ ହେଲା, କିଛି ହେଇନି ତ?
ଭଗବାନ ଆଉ ସମୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଭଗବାନ ଯାହା ଆମଠାରୁ ନେଇଯାଇଥାନ୍ତି, ତାହା ସମୟାନୁକ୍ରମେ ଫେରେଇ ଦେଇଥାନ୍ତି, କିନ୍ତୁ ଆମେ ତାହା ବୁଝିପାରିନଥାଉ।